ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀର କିଛି ଅବଜେକ୍ଟିଭ, ମ୍ୟାଥର କିଛି ଅବଜେକ୍ଟିଭ ବିଷୟରେ ଆମେ ଡିସ୍କସ୍ କରିବା। ବୁଝିପାରୁଛ ପିଲାମାନେ? କାହିଁକି ନା ଆମର ଏବେ ମ୍ୟାଥର ପରୀକ୍ଷା ହେଉଛି, ଯେକୌଣସି ସବଜେକ୍ଟର ଏକ୍ଜାମ୍ ହେଉଛି, ଯେଉଁ 50 ମାର୍କ ରହୁଛି MCQ। ମାନେ ପିଲାମାନଙ୍କୁ କେମିତି ସହଜରେ ପାସ୍ କରିବା ପାଇଁ ହେବ, ତାଙ୍କୁ MCQ ଆକାରରେ କ୍ୱେଶ୍ଚନ୍ ଆସିଛି। 50ଟା MCQ ଆସିଛି, ଅପସନ୍ ଦେଇଛି, ସେ 50ଟା MCQ ଆସିଛି, ଆଉ 30 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସିଛି। ବୁଝିପାରିଲ ପିଲାମାନେ? ସେଇଥିପାଇଁ ଆମେ ଯଦି ଏବେଠୁ MCQକୁ ବେଶୀ ଏମ୍ଫାସିସ୍ ଦେବା, ବେଶୀ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେବା, ଆମର ସର୍ଟ କ୍ୱେଶ୍ଚନ୍ ଗୋଟେ ବି ଭୁଲ ହେବାର ନାହିଁ। ତ ପିଲାମାନେ, ଆମେ ଏଠି କିଛି କ୍ୱେଶ୍ଚନ୍ MCQ question ଆମେ କିଛି ଏଠି ହ୍ୱାଇଟ୍ ବୋର୍ଡ଼ରେ ମୁଁ ତୁମକୁ ଲେଖିଦେଇଛି। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? X such that x element of A ଏବଂ x not element of B equal to କେତେ? ତାର ଚାରିଟା ଅପସନ୍ ଦେଇଦେଇଛି, ଦେଖିପାରୁଛ? ତାର ଚାରିଟା ଅପସନ୍ ଦେଇଦେଇଛି, କୋଉଟା ଠିକ୍ ହବ ଆମେ ଏବେ ଦେଖିବା। ଦେଖ, ଏବେ ଫାଷ୍ଟ କ'ଣ ଦେଇଛି? 1 ନମ୍ବର ଆଇଟାକୁ ଦେଖ, ସେ କ'ଣ କହୁଛି? ଏକ୍ସ ଏଲିମେଣ୍ଟ ଅଫ୍ ଏ, ବୁଝିପାରୁଛ, ଓ x not element of B। ବୁଝିପାରୁଛ ନା? ସିଏ କହୁଛି ଏକ୍ସ ଏ ସେଟ୍ ଭିତରେ ଥିବ, କିନ୍ତୁ ଏକ୍ସଟା ବି ସେଟ୍ ଭିତରେ ନଥିବ। ଆମେ ଜାଣିଛେ, ଆଗରୁ ଯେତେବେଳେ ଆମେ ସେଟ୍ ବିଷୟରେ ପଢ଼ିଛେ, ଯେଉଁ ପିଲାମାନେ କିଛି ବୁଝିପାରୁନ, ସେଟ୍ର ମୋର କିଛି ପାର୍ଟ ଅପଲୋଡ଼ ହେଇଛି, ତାକୁ ଯାଇକି ଆରାମସେ ତମେ ବୁଝିପାରିବ। ଆମେ ଜାଣିଛେ ଏକ୍ସ ଏ ଭିତରେ ଅଛି, କିନ୍ତୁ ଏକ୍ସ ବି ଭିତରେ ନାହିଁ। ତାହେଲେ ଏଇଟା କ'ଣ ଖୋଲା ହେବ? ଆମେ ଲେଖିପାରିବା ଏ ଡିଫରେନ୍ସ ବି। ଆମେ କେମିତି ଖୋଲୁ? ଏ ଡିଫରେନ୍ସ ବି ର ମିନ୍ସ କ'ଣ? ମାନେ ସେ ଏ ସେଟ୍ ଭିତରେ ଯାହା ଥିବ, କିନ୍ତୁ ବି ସେଟ୍ ଭିତରେ ଥିବ ନାହିଁ। ଆମେ ଜାଣିଛେ ଏ ଇଣ୍ଟରସେକ୍ସନ ବି, ତା ମାନେ କ'ଣ? ଏ ଆଉ ବି ଭିତରେ ଯାହା କମନ୍ ଥିବ, ମାନେ ଏ ସେଟ୍ ଭିତରେ ଯାହା ଥିବ, ବି ସେଟ୍ ଭିତରେ ଯଦି କମନ୍ ଥିବ, ସେଇଟାକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହିବା। କିନ୍ତୁ ଏଠି ଯେଉଁ ସିଚୁଏସନଟା ଅଛି, ଏଠି ରାଇଟ୍ ଆନ୍ସର କ'ଣ ହବ ନା ଏ ଡିଫରେନ୍ସ ବି। ତାହେଲେ ଏ ଡିଫରେନ୍ସ ବି କୋଉ ଅପସନରେ ଅଛି? C option. କୋଉ ଅପସନଟା ଠିକ୍ ହବ ନା ସି ଅପସନଟା ଠିକ୍ ହବ। ତାପରେ ଡବଲ ଆଇଟା କ'ଣ ଦେଇଛି ଦେଖ ପିଲାମାନେ। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମେ ସେଟ୍ ବିଷୟରେ ପଢ଼ିଛେ, ତମ ବହିର ବି ଅଛି। ସେଟ୍ କିଏ ବାହାର କରିଥିଲେ ନା ଜର୍ଜ କ୍ୟାଣ୍ଟର। କିଏ? ଜର୍ଜ କ୍ୟାଣ୍ଟର ବାହାର କରିଥିଲେ। ବୁଝିପାରୁଛ? ତାହେଲେ ଏଠି ଲେଖିବ ଜର୍ଜ କ୍ୟାଣ୍ଟର। ସିଏ ଜଣେ ଗଣିତଜ୍ଞ, ସିଏ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ବୁଝିପାରୁଛ? ତାପରେ ଥାର୍ଡ I question କ'ଣ କହିଛି ଏଠି ଦେଖିପାରୁଛ? ଏଠି ଗୋଟେ ସେଟ୍ ଦେଇଛି, ସେ ସେଟ୍ର ନାଁ କ'ଣ ନା ବି ଆଉ ସି। ସେ ସେଟ୍ ହେଉଛି, ତା ଭିତରେ ବି ଆଉ ସି ଅଛନ୍ତି। ବୁଝିପାରୁଛ? ଆଉ ଗୋଟେ ସେଟ୍ ଦେଇଛି ଏ, ସି ଆଉ ବି। ମନେକର ପିଲାମାନେ, ଏଇ ସେଟ୍ଟାକୁ ଆମେ ଏ ବୋଲି ଧରିବା। ଏଟା ଏ ସେଟ୍, ଏଟା ହେଉଛି ବି ସେଟ୍। ବୁଝିପାରୁଛ? ତାର ଅପସନ୍ ବି ଚାରିଟା ତମକୁ ଦେଇଦେଇଛି, ଚାରିଟା ଅପସନ୍ ଦେଇଛି, କୋଉ ଅପସନ୍ଟା ଠିକ୍ ଦେଖ। ଫାଷ୍ଟ ସେଟ୍ରେ କିଏ ଅଛି? ଏଲିମେଣ୍ଟ କିଏ ଅଛନ୍ତି? ବି ଆଉ ସି। ଆଉ ବି ସେଟ୍ରେ କିଏ ଅଛି? ଏ, ସି, ବି। ଆମେ ଜାଣିଛେ। ତାହେଲେ ଏଟା କ'ଣ ହେଇପାରିବ? ଆମେ ଯଦି ଦୁଇଟା ସେଟ୍ ଭିତରେ ଦେଖିବା, ଯଦି ତାକୁ ଆମେ ତୁଳନା କରିବା, ଆମେ ଜାଣିଛେ ଧରକ ଫାଷ୍ଟ ଯେକୌଣସି ଗୋଟେ ସେଟ୍ର ଉପାଦାନ ଅନ୍ୟ ଏକ ସେଟ୍ର ଉପାଦାନ ସହିତ ସବୁ ଅଛି, ତାହେଲେ ତାକୁ ଆମେ ସବସେଟ୍ ବୋଲି କହିପାରିବା। ଦେଖିପାରୁଛ, ଏଠି ଯେଉଁ ଏ ସେଟ୍, ଏ ସେଟ୍ ଭିତରେ ଯେଉଁ ଦୁଇଟା ଉପାଦାନ, ସେଟା ବି ସେଟ୍ ଭିତରେ ଅଛି, ସେଥିପାଇଁ ଆମେ ଆକୁ କହିପାରିବା ଏ ସବସେଟ୍ ଅଫ୍ ବି କହିପାରିବା। ବୁଝିପାରୁଛ? ସବସେଟ୍ ମାନେ ତ ବୁଝିଛ। ତାହେଲେ ଏଠି କେଉଁ ଚିହ୍ନଟା ବସିବ? ସବସେଟ୍। ଅପସନ୍ କେତେ କେତେ number option? Option D. D ଅପସନ୍ଟା correct answer. ବୁଝିପାରିଲ? ତାପରେ ଆମେ ପିଲାମାନେ IV question ଆଲୋଚନା କରିବା। ଦେଖିପାରୁଛ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରକୁ କ'ଣ କୁହାଯାଏ? ଭେନ୍ ଚିତ୍ର। ଏଠି ଗୋଟେ ଭେନ୍ ଚିତ୍ର ଦେଇଛି। ସେଇ ଯୋଉ ଚିତ୍ର ମଝିରେ ଯୋଉ ଡାର୍କ ମାନେ ଚିହ୍ନ ଗୁଡ଼ାକ ଅଛି, ମାନେ ଚିତ୍ରିତ କରାହେଇଛି, ଚିତ୍ର କରାହେଇଛି, ସେଇ ଚିତ୍ରଟା କାହାକୁ ସୂଚଉଛି? ବୁଝିପାରୁଛ? ଅପସନ୍ ତମକୁ ଦେଇଦେଇଛି, A, B, C, D option ଦେଇଦେଇଛି। ଆମେ ଜାଣିଛେ, ଆମେ ଯେତେବେଳେ ଏକ୍ସରସାଇଜ କରୁଥିଲେ, ଆମେ ଜାଣିଛେ ସେଟ୍ ମାନଙ୍କୁ କେମିତି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଯାଏ। ତାହେଲେ ତମେ ଏଇଠି ଦେଖିପାରୁଛ, ଏଇ ଚିତ୍ରଟାକୁ ଦେଖିକି କୁହ ପିଲାମାନେ। ଏଇଟା ଦେଇଛି, କ'ଣ ଦେଇଛି ନା ଦୁଇଟା ସେଟ୍ ଦେଇଛି। ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ଆଉ ମଝିରେ ଏମିତି ଡଟ୍ ଡଟ୍ ଦେଇଛି, ମାନେ ତାକୁ କଲର୍ କରାହେଇଛି। ହେଲା? ତାହେଲେ ଆମେ ଜାଣିଛେ ଏଠି ଏ ସେଟ୍ ଆଉ ବି ସେଟ୍ ଭିତରେ ଯେଟା କମନ୍ ଅଛି, ସେଇଟାକୁ ସିଏ ଚିତ୍ର କରିଛି। ତାହେଲେ ଏଠି କ'ଣ ହବ? ଏଟା ହବ ଏ ଇଣ୍ଟରସେକ୍ସନ ବି। ଆମକୁ ଏ ଇଣ୍ଟରସେକ୍ସନ ବି ର ଯେତେବେଳେ ଚିତ୍ର କାଟିବା ପାଇଁ ଦିଏ, ଆମେ ଏମିତି କାଟୁ ନା ନାହିଁ? କାଟୁ। ତାହେଲେ ଏଇଟା କେଉଁ ଅପସନ୍ ଠିକ୍ ହେବ ନା ଏଇଟା ହେବ ବି ଅପସନ୍ର, ଏଇଟା ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ପିଲାମାନେ, ଭି କ୍ୱେଶ୍ଚନ୍ ଦେଖ। ଏଠି ଭି କ୍ୱେଶ୍ଚନ୍ରେ କ'ଣ କହିଛି? X such that x element of N, ତାର ଲିମିଟ୍ ଦେଇଦେଇଛି। ଲିମିଟ୍ ଦେଇଦେଇଛି ମାନେ -5 less than equal to x less than 1 ହେଲେ x equal to କେତେ, ମାନେ x ଭିତରେ କ'ଣ କ'ଣ ସବୁ ଉପାଦାନ ରହିବ। ମୁଁ ତୁମକୁ କହିଛି, ଫାଷ୍ଟ ଗୋଟେ ଲିମିଟ୍ ଦେଇଥିବ, ମାନେ ସେଇ ସଂଖ୍ୟା ଗୁଡ଼ାକ ରହିବ, ତା ଆଉ କୌଣସି ସଂଖ୍ୟା ତା ଭିତରେ ରହିପାରିବ ନାହିଁ। ତାହେଲେ ଲିମିଟ୍ କ'ଣ ଦେଇଛି ଦେଖ। ଲିମିଟ୍ ଦେଇଛି -5 less than equal to x less than 1। ଏଇଟା ଯେଉଁ ଲିମିଟ୍ ଦେଇଛି, ତା ମାନେ କ'ଣ? ତା ମାନେ ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ -5 ଲେଖା ହେବ। ବୁଝିପାରୁଛ? -5 ତାର ଏଲିମେଣ୍ଟ ହେବ -5ରୁ 1 ପର୍ଯ୍ୟନ୍ତ। 1 ଲେଖିବ ନାହିଁ। ଏଠି ଯଦି ଇକ୍ୱାଲ୍ ଚିହ୍ନ ଦେଇଥାନ୍ତା, ତାହେଲେ 1 ଲେଖିଥାନ୍ତେ। 1ରୁ କମ୍, -5ରୁ ବେଶୀ, ମାନେ -5ର ଡାହାଣ ପଟକୁ ଯିବ, 1ର ବାଁ ପଟକୁ ଆସିବ। ତା ଭିତରେ ଯାହା ଥିବ ତାହେଲେ ଲେଖିଯାଅ -5, -4, -3, -2, -1 ଆଉ 0। କିନ୍ତୁ 1 ଲେଖିବ ନାହିଁ, ଭୁଲରେ 1 ଲେଖିବ ନାହିଁ। କାହିଁକି ନା 1 ଏଠି ଦେଇଛି less than 1, equal to 1 ଦେଇଥିଲେ 1 ଆମେ ଲେଖିଥାନ୍ତେ। ବୁଝିପାରୁଛ? ତାହେଲେ ଏଇଟାକୁ ତମେ ମ୍ୟାଚ୍ କରିଦିଅ, କେଉଁ ଅପସନ୍ରେ ଅଛି ଏଇଟା? କେଉଁଠି ଅଛି? ଏ ନମ୍ବର ଅପସନ୍ରେ ଅଛି। ତାହେଲେ ଏ ନମ୍ବର ଅପସନ୍ଟାକୁ ତମେ ଗୋଲ ବୁଲେଇବ। ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଭି I. ଭି I କ୍ୱେଶ୍ଚନଟା ଦେଖ। କ୍ୱେଶ୍ଚନ ଏଠି କହିଛି x such that x equal to 2n। 2n ମାନେ କ'ଣ? 2n ମାନେ ଦୁଇର n ଗୁଣ ନେଇଛି। 2n ମାନେ ହେଉଛି ଦୁଇର ଗୁଣିତକ। ବୁଝିପାରୁଛ? 2n ମାନେ ହେଉଛି ଦୁଇର ଗୁଣିତକ ହେଲା। ତାପରେ ଏଠି ଲିମିଟ୍ ଦେଇଦେଇଛି ଦେଖ। ମୁଁ କହିଥିଲି ତମକୁ, ସେଇ ଯୋଉ ସେଟ୍ଟା ରହିବ, ବି ସେଟ୍ରେ କିଏ କିଏ ରହିବ, ତାର ଲିମିଟ୍ ଦେଇଦେଇଛି ଦେଖ। ଲିମିଟ୍ କେତେ ଦେଇଛି ନା less than equal to 5। ମାନେ ବୁଝିପାରୁଛ ତ ପିଲାମାନେ? ଦୁଇର ଗୁଣିତକ ହେଇଥିବ ଆଉ କେତୋଟି ଥିବ ନା ପାଞ୍ଚଟି ଗୁଣିତକ ଥିବ। ବୁଝିପାରିଲ? ତାହେଲେ ବି ସେଟ୍ ଭିତରେ କିଏ କିଏ ରହିବ ପିଲାମାନେ କହିଲ? ଦୁଇ କେ ପଣିଖିଆରେ କିଏ ଅଛି? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10। ଆଉ 12, 14 ଏମିତି ଲେଖିବ ନାହିଁ, କାହିଁକି ନା ଏଠି ସେ ଲିମିଟ୍ ଦେଇଛି ପାଞ୍ଚଟି। ବୁଝିପାରିଲ? ତାହେଲେ କୋଉ ଅପସନଟା ଠିକ୍ ଅଛି ଦେଖ। ବି ଅପସନ୍। କୋଉ ଅପସନ୍? ବି ଅପସନ୍। ବି ଅପସନ୍ରେ ତମେ କ'ଣ କରିବ? ଗୋଲ ବୁଲେ। ଓକେ, ତ ପିଲାମାନେ, ଆମେ 7 ନମ୍ବର କ୍ୱେଶ୍ଚନ ପାଖରୁ ପୁଣି ଆଲୋଚନା କରିବା। ଓକେ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ। X such that x equal to 2n, n element of N, ଆଉ n ର ଲିମିଟ୍ ଦେଇଦେଇଛି। N କେତେ ଦେଇଛି? ମାନେ ଗଣନ ସଂଖ୍ୟା ହବ। ବୁଝିପାରୁଛ ନା? ସେ ସେଟ୍ ଭିତରେ ଗଣନ ସଂଖ୍ୟା ସବୁ ରହିବେ। କେତୋଟା ଗଣନ ସଂଖ୍ୟା ରହିବେ ନା ପାଞ୍ଚଟି ଗଣନ ସଂଖ୍ୟା ରହିବେ। ବୁଝିପାରୁଛ ନା? ଗଣନ ସଂଖ୍ୟା ତ ଅସଂଖ୍ୟ ଅଛନ୍ତି, କିନ୍ତୁ ତାର ଲିମିଟ୍ ଦେଇଛି, ସେ ପାଞ୍ଚଟା ଗଣନ ସଂଖ୍ୟା ଲେଖ। ତାହେଲେ କିଏ କିଏ ହବ? ଏଠି 2n ଦେଇଛି। ବୁଝିପାରୁଛ ନା? ଆଉ ଥରେ ଟିକେ ଦେଖିଦିଅ। 7 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା 2n। 2n ମାନେ କ'ଣ? ମୁଁ କହିଥିଲି, 2n ମାନେ ଦୁଇର ଗୁଣିତକ। ବୁଝିପାରିଲ? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଛଅ, ଆଠ ଏମିତି ରହିବ। ତାର ଲିମିଟ୍ କେତେ ଦେଇଛି ନା n ଦେଇଛି। କେତୋଟି ସଂଖ୍ୟା ନା ପାଞ୍ଚଟି ସଂଖ୍ୟା ଲେଖିବ, ମାନେ ଦୁଇର ଗୁଣିତକ ହେଇଥିବେ ପ୍ଲସ୍ କେତେ? ପାଞ୍ଚଟା। ତାହେଲେ 2, 4, 6, 8 ଆଉ 10। ଆଉ ଆଗକୁ ଯିବନି, 12, 14, 16 ଏମିତି ହବ। କିନ୍ତୁ ସିଏ ଯେହେତୁ କ୍ୱେଶ୍ଚନ କହିଛି ପାଞ୍ଚଟି ଲେଖିବା ପାଇଁ, ଆମେ ଏଇ ପାଞ୍ଚଟା ଲେଖିବା। ବୁଝିପାରୁଛ? ଏଇ ପାଞ୍ଚଟା କୋଉ ଅପସନରେ ଅଛି ଚେକ୍ କରିଦିଅ। ଏଠି ଦେଖିପାରୁଛ, ବି ଅପସନରେ କ'ଣ ଅଛି? 2, 4, 6, 8, 10। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହବ? ବି। ବି ଅପସନରେ ତମେ ଗୋଲ ମାରିବ। ବୁଝିପାରୁଛ? ତାପରେ ପିଲାମାନେ, 8 ନମ୍ବର କ୍ୱେଶ୍ଚନକୁ ଦେଖ। 8 ନମ୍ବର କ୍ୱେଶ୍ଚନର ଦେଇଦେଇଛି, ପି ସେଟ୍ ଦେଇଦେଇଛି। ପି ସେଟ୍ରେ କିଏ କିଏ ଅଛନ୍ତି? 3, 6, 9, 12 and 15 ହେଲେ ପି ଇକ୍ୱାଲ୍ ଟୁ କେତେ? ଏଠି ଆଉ ଥରେ କ୍ୱେଶ୍ଚନଟା ଲେଖିଦେଉଛି ଦେଖ। ପି ସେଟ୍ କେତେ ଦେଇଛି? 3, 6, 9, 12, 15। ଏଇଠୁ ତମେ ଜାଣିପାରୁଥିବ, ଏଇ ଯୋଉ ସେଟ୍ ଭିତରେ ଯୋଉ ସଂଖ୍ୟା ଗୁଡ଼ାକ ଅଛନ୍ତି, ଏଟା ତିନିର ଗୁଣିତକ ଅଛନ୍ତି। ଜାଣିପାରୁନ କି? ତିନି କେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15। କେବଳ ତିନିର ଗୁଣିତକ ସଂଖ୍ୟା ଗୁଡ଼ାକ ଅଛନ୍ତି। ଏଟା କୋଉ ପଦ୍ଧତିରେ ଅଛି? ଏଟା ତାଲିକା ପଦ୍ଧତିରେ ଅଛି। ଆମେ ଯଦି ତାକୁ ସୂତ୍ର ପଦ୍ଧତିରେ କରିବା, କୋଉଟା କୋଉ ଆନ୍ସରଟା ଠିକ୍ ହବ ନା ସେଇଟା ହବ। କୋଉଟା ହବ ନା x such that x equal to କେତେ ହବ? 3n। ଯେହେତୁ ଏ ତିନିର ଗୁଣିତକ, 3n ହବ। ତାପରେ କ'ଣ ହବ? ତାର ଲିମିଟ୍ ଦେଇଦେଇଛି।
କେତେଟା ହେବ ନା 1ରୁ 5ଟା ଭିତରେ, 1 less than equal to n less than equal to 5। ମାନେ ବୁଝିପାରୁଛ ନା? 3ର ଗୁଣିତକ ହେବ, କିନ୍ତୁ କେତୋଟି ଗୁଣିତକ ରହିବ 3ର? ମାନେ 5ଟି, 1ରୁ 5ଟି, ମାନେ 1ରୁ 5ଟା ଭିତରେ ଟୋଟାଲ 5ଟି ଗୁଣିତକ ରହିବ। ବୁଝିପାରିଲ? ତାପରେ 9 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଏଠି ଗୋଟେ ସେଟ୍ ଦେଇଦେଇଛି ଏସ୍ ସେଟ୍। ଏସ୍ ସେଟ୍ର ଉପାଦାନ କ'ଣ? 1 ଆଉ -1। ଏସ୍ ସେଟ୍ ଭିତରେ 1 ଆଉ -1 ଅଛନ୍ତି। ସିଏ କହୁଛି କେଉଁଠି ଏସ୍ ସହିତ ସମାନ ଅଟେ। ଆମେ ଜାଣିଛେ 1 ଆଉ -1 କାହାର ହବ। ଏଠି ସବୁ ସ୍କୋୟାର ଦେଇଛି, ଦେଖ, ଏଠି ଅପସନର ସବୁ ସ୍କୋୟାର ଦେଇଛି। ଆମେ ଜାଣିଛେ ସମୀକରଣର ଯଦି ଫାଷ୍ଟ ଅପସନଟା ଦେଖ, x square minus 1 equal to ଯଦି 0 ହବ, ତାହେଲେ 1ଟା ଆରପଟକୁ ନେଇଗଲେ କେତେ ହବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହବ? 1 ହବ। ବୁଝିପାରିଲ? ତାହେଲେ ଏକ୍ସ ଖାଲି ଖୋଲିଲେ ପ୍ଲସ୍ ମାଇନସ୍ ରୁଟ୍ ବର୍ଗ ଅଫ୍ 1। ଏକର ବର୍ଗମୂଳ ଯଦି ଖୋଲିଦେବା କେତେ ହବ? ପ୍ଲସ୍ 1 ହବ ଅର୍ -1 ହବ। ବୁଝିପାରୁଛ ନା? ତାହେଲେ ସେଇ ସେଟ୍ ଭିତରେ କିଏ ଥିଲା? ପ୍ଲସ୍ 1, -1। ମନେ ରଖିବ, ଯଦି 1 ଆଉ -1 ଥିବ, ତାହେଲେ ତାକୁ ତାଲିକା ପଦ୍ଧତିରେ ଲେଖିଲେ ଏମିତି ହବ। ବୁଝିପାରୁଛ ନା? ତାହେଲେ ଭେରି ଗୁଡ୍, ପିଲାମାନେ ସବୁ ବୁଝିପାରୁଛ, ସେତିକି ମୋତେ ବହୁତ ଶୁଣିକି ଖୁସି ଲାଗୁଛି। ବୁଝିପାରୁଛ? ତାପରେ 10 ନମ୍ବର କ'ଣ ଅଛି ନା ଏ ସେଟ୍ ଅଛି x such that x equal to 2 to the power n। ବୁଝିପାରୁଛ ନା? ସବୁବେଳେ ଏଇଠିକି ଲକ୍ଷ୍ୟ ରଖିବ, 2ର ଘାତ n, 2 to the power n ମାନେ ତା ମାନେ ବୁଝିବ, 2n ଆଉ 2 to the power n ଭିତରେ ଫରକ ଅଛି। 2n ଥିନେ କ'ଣ ହବ? 2n ଥିନେ 2ର ଗୁଣିତକ, କିନ୍ତୁ 2 to the power n ମାନେ ଘାତ ଥିନେ 2ର ଘାତ ହବ। ବୁଝିପାରୁଛ? ଏଠି 2ର ଘାତ ହବ, କିନ୍ତୁ ଲିମିଟ୍ ଦେଇଦେଇଛି ଦେଖ କେତେ ହବ ନା 3ରୁ 6। 2ର ଘାତ ହେଇଥିବ, ସେ କାହା ଭିତରେ ରହିବ? 3ରୁ 6 ଭିତରେ। ବୁଝିପାରୁଛ? 3ରୁ 6 ଭିତରେ ମାନେ 2ର ଘାତ 3 ଆଉ 2ର ଘାତ 6। 2ର ଘାତ 3 କେତେ ହବ? 2 ଦୁଣେ 4 ଦୁଣେ 8। 2ର ଘାତ 4 ହେନେ 8 ଦୁଣେ 16। 2ର ଘାତ 5 ହେନେ 16 ଦୁଣେ 32। 2ର ଘାତ ଯଦି 6 ହବ, 32 ଦୁଣେ 64। ତାହେଲେ ସେତିକି କହିଲା। ସିଏ କହିଥିଲା 2ର ଘାତ 3 ନବ ଆଉ 2ର ଘାତ 6 ପର୍ଯ୍ୟନ୍ତ ନବ। 2ର ଘାତ 3 ପକେଇଲେ କେତେ ବାହାରୁଛି? 8। ଏଠି 16, ଏଠି 32, ଏଠି 64। ତାହେଲେ ସେଇ ଏ ସେଟ୍ ଭିତରେ ଏବେ କିଏ ରହିବ? 8 ରହିବ, 16 ରହିବ, 32 ରହିବ ଆଉ 64 ରହିବ। ଏଇଟା କୋଉ ଅପସନ୍ରେ ଅଛି ଦେଖିଦିଅ, କୋଉଟାରେ ଅଛି? 8 ଥିବ, 16 ଥିବ, 32 ଥିବ, 64 ଥିବ। ସି ଅପସନ୍, ସି ଅପସନ୍ଟା ହେଉଛି ତାର କରେକ୍ଟ ଆନ୍ସର। ତାପରେ ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କେଉଁଟି ସସୀମ ସେଟ୍? ଆମେ ଆଗରୁ ପଢିଛେ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ଆମେ ଆଗରୁ ପଢିଛେ। ସସୀମ ସେଟ୍ କାହାକୁ କୁହାଯାଏ? ନର୍ମାଲ ଯୋଉ ସେଟ୍ରେ କ'ଣ ସେଟ୍ ଗୁଡ଼ାକୁ ଆମେ ଗଣି ପାରୁଥିବା, ଏମିତି ଗୋଟେ ସେଟ୍ ଥିବ, ତାର ଉପାଦାନ ମାନଙ୍କୁ ଆମେ ଗୋଟି ଗୋଟି କରି ଗଣିଲେ ତାର ପରିସମାପ୍ତି ହେଉଥିବ। ବୁଝିପାରିଲ? ତାପରେ ସେଇଠି ଦେଖ, କେଉଁଟି ସସୀମ ସେଟ୍? ଏଠି ଅପସନ୍ ତମକୁ ଦେଇଦେଇଛି ଚାରିଟା। କୋଉ ସେଟ୍ଟା ସସୀମ ସେଟ୍? ଆମେ ଯଦି ଗୋଟେ ଗୋଟେ ଖୋଲିବା, ଦେଖ ଫାଷ୍ଟ କ'ଣ କହିଛି, ଫାଷ୍ଟ ଏ ନମ୍ବରରେ କ'ଣ କହିଛି ଦେଖ। ତ ପିଲାମାନେ, ଆମେ ଗୋଟେ ଗୋଟେ ଅପସନ୍ ଚେକ୍ କରିଦେବା, ଦେଖିବା କୋଉଟା ହେଉଛି ସସୀମ ସେଟ୍। ଫାଷ୍ଟ କ'ଣ ଦେଇଛି? ଏ ଅପସନରେ ଦେଇଛି x such that x square equal to 1। ଆମେ ଜାଣିଛେ ଯଦି x square equal to 1 ହୁଏ, ତାହେଲେ x କେତେ ହେବ? ତାର ରୁଟ୍ ବର୍ଗ ହେବ ପ୍ଲସ୍ ମାଇନସ୍ 1ର ରୁଟ୍ ବର୍ଗ। ରୁଟ୍ ବର୍ଗ ଉଠିଏନେ ପ୍ଲସ୍ 1 ଅର୍ ମାଇନସ୍ 1। ତାହେଲେ ଏଇଟା ଯେଉଁ ଗୋଟେ ସେଟ୍ ଦେଇଛି, ତା ଭିତରେ କେତେଟା ଏଲିମେଣ୍ଟ ରହିବେ? ଦୁଇଟା, ଗୋଟେ 1 ଅର୍ ମାଇନସ୍ 1। ଆମେ ତ ଗଣି ପାରୁଛେ ନା, ଦୁଇଟା ଦୁଇଟା ରହୁଛି, ଗଣି ପାରୁଛେ। କିନ୍ତୁ ଏଠି ଦେଖ, minus x, x element of N, ମାନେ ଏଠି ଗଣନ ସଂଖ୍ୟା ସବୁ ରହିବ, ତାର ମାଇନସ୍ ହେବ, -1, -2, -3, -4। ଇଏ ସରିବ ନାହିଁ, ଯଦି ଗଣିବ ସରିବ ନାହିଁ ଆଜି ଟୋଟାଲ, ମାନେ ଭିଡ଼ିଓ ଅପଲୋଡ଼ ହେଇପାରିବନି। ବୁଝିପାରିଲ? ତାପରେ ଏଠି ସି ନମ୍ବର ଅପସନରେ କ'ଣ ଦେଇଛି? 2, 4, 6, 8, 10। ଏଠି ଡଟ୍ ଡଟ୍ ଦିଆହେଇଛି। ଏଠି ବି ସେଇ ରକମ 2ର ଗୁଣିତକ। 2ର ଗୁଣିତକ ଯଦି ଲେଖି ଲେଖି ଯିବା, ଆମେ ବାଲେଶ୍ୱର ପର୍ଯ୍ୟନ୍ତ ପଳେଇବା, ସେଇଥିପାଇଁ ଏଇଟା ହେବ ନାହିଁ। ବୁଝିପାରିଲ? ତାପରେ ଏଠି ଅପସନ୍ ଦେଇ ଦେଖ, 1, 2, 3, 4, 5। ଇଏ ବି ଗଣନ ସଂଖ୍ୟା, କିନ୍ତୁ ତାର ପରିସମାପ୍ତି ନାହିଁ। ବୁଝିପାରୁଛ? ତାହେଲେ ଏଠି କୋଉଟା ସସୀମ ସେଟ୍ ହେବ ନା ଫାଷ୍ଟ ଅପସନ୍, ଏ ଅପସନ୍ଟା ହେବ ସସୀମ ସେଟ୍। ତାହେଲେ ପିଲାମାନେ ବୁଝିପାରୁଛ,